ଗୋଟିଏ ଗୋଟିଏ କଥା ଏବେ ପଦାକୁ ଆସୁଛି। କିଏ କାହାକୁ ବ୍ଲାକମେଲ କରିଛି, ପୋଲିସ ତଦନ୍ତରେ ଜଣାପଡ଼ିବ। ଅର୍ପିତା କେତେ ସତ କହୁଛି, କେତେ ମିଛ କହୁଛି। ହଁ ଦର୍ଶକ ବନ୍ଧୁ, ଯେତେ ସମୟ ଅତୀତ ହେଲେ ବି ହ୍ୟୁମାନଙ୍କର ଏ ବିବାଦ ଥମିବାର ନାହିଁ। ଆଜି ସେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଏମିତି କିଛି ଘଟଣା, ଯେଉଁ ଘଟଣାକି ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅର୍ପିତା ଚୌଧୁରୀ ସେମିତି ଜଣେ ନାମୀ ଦାମୀ ସିଙ୍ଗର ନୁହନ୍ତି କି ସେମିତି ଜଣେ ବଡ଼ ବିଗ୍ ସେଲିବ୍ରିଟି ନୁହନ୍ତି, କିନ୍ତୁ ସିଏ ଏବେ କହୁଛନ୍ତି ଯେ ମୁଁ ବ୍ଲାକମେଲର ଶିକାର ହେଇଛି, ମୋତେ ବ୍ଲାକମେଲ କରିଛନ୍ତି। ଏସବୁ କଥା ପୋଲିସ ଯଦି ତଦନ୍ତ କଲେ ସବୁ କଥା ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମେ ଏକଥା କହୁନେ, ଏ କଥା ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ସୋସିଆଲ ମିଡ଼ିଆରେ ଯେଉଁ ଚହଳ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ସତ ସବୁବେଳେ ସତ ହେଇଥାଏ ଆଉ ସତ କେତେବେଳେ ମିଛ ହୁଏ ନାହିଁ। ଗୋଟିଏ କଥା ଆପଣଙ୍କୁ ମୁଁ କହିବି, ଅର୍ପିତା ଚୌଧୁରୀ ସେ ଏମିତି ଏକ ଝିଅ, ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଜାଣି ସାରିଲେଣି। ଆଉ ଏ ଅର୍ପିତା ଏବେ ଏବେ କହୁଛନ୍ତି ମୋତେ ସବୁ ବ୍ଲାକମେଲିଂ କରିଛନ୍ତି, ମୋତେ ସବୁ ଲୁଟିଛନ୍ତି। କିନ୍ତୁ ଏ କଥା କେତେ ସତ, କେତେ ମିଛ, ସେ କଥା କେବଳ ହିଁ ପୋଲିସ କହିପାରିବେ। ପ୍ରତିଟି କଥା ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହୁଏ ଆଉ ସିଏ ତଦନ୍ତରେ ସବୁ କଥା ଜଣାପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ, ସେତେବେଳେ ସିଏ ବହୁତ ମିଛ କଥାର ଆଶ୍ରୟ ନିଏ। ହଁ ଦର୍ଶକ ବନ୍ଧୁ, ଆଗରୁ କାହିଁ ମୁହଁ ଖୋଲୁ ନଥିଲେ, ଏବେ ଏବେ କହୁଛନ୍ତି ଯେ ମୋତେ ବ୍ଲାକମେଲିଂ କରୁଥିଲେ। ଯଦି ବ୍ଲାକମେଲିଂ କରୁଥିଲେ, ଏ କଥା ତମେ 2 ମାସ ଆଗରୁ କାହିଁକି କହୁନଥିଲ? ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା, ସତ କେବେ ଲୁଚି ରହେ ନା। ପୋଲିସ ତାଙ୍କର ପ୍ରପର ଇନଭେଷ୍ଟିଗେସନ କରୁଛନ୍ତି ଆଉ ସମୟ ଆସିବ, ସବୁ ସତ କଥା ଦିନା ଦିନେ ଧରା ପଡ଼ିବ। କେତେ ସେ ମିଛ କହୁଛନ୍ତି, କେତେ ସେ ସତ କହୁଛନ୍ତି, କିଏ କାହାକୁ ବ୍ଲାକମେଲିଂ କରିଛି, ସୋମେଶ କରିଛି ନା ଅର୍ପିତାକୁ, ଅର୍ପିତା କରିଛି ସୋମେଶକୁ ନା ହ୍ୟୁମେନକୁ ନା ଦିନେଶକୁ। ଏସବୁ ଗୋଟିଏ ସୂତାର ଗଣ୍ଠି। ଏମାନେ ସବୁବେଳେ ନିଜ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଇଥାନ୍ତି। ପୋଲିସ ଇନଭେଷ୍ଟିଗେସନରେ ଆଉ ପୋଲିସ ସ୍କାନରରେ ଏମାନେ ଅଛନ୍ତି ଆଉ ନିଶ୍ଚିତ ଭାବରେ ଖୁଲାସା ହେଲେ ସବୁ କଥା ପଦାକୁ ଆସିବ, କିଏ କାହାକୁ ବ୍ଲାକମେଲ କରିଛି। Bureau report, Grand Digital Live.